ତ ଆଜି ଆମେ ଯାଉଛୁ ପୁରୀ। କ'ଣ କହୁଛୁ?
ମୁଁ ମନା କରୁଛି, କାଲି ସକାଳେ ଯିବୁ, ଆଜି ଯାଅନି।
ଇଏ କହୁଛି ତ ଆମେ ସବୁ ଏବେ ବାହାରେ ୱେଟିଂ କରିକି ଅଛୁ ସୁମିତ ଭାଇକୁ।
ଗୋଟେ କଣ କହିଲୁ?
ବଣ ଭାଲୁ। କିନ୍ତୁ ଦେଖ ପତାକା ଦେଖ, ଏଇ ପତାକା କୋଉ ପଟକୁ ଉଡୁଛି? ଏଇ ପତାକା ଦେଖ କୋଉଠି ବାନା ଉଡୁଛି। ଏଇ ଜାଗାର ପିଲା ଆମେ ତ ସୁମିତାର ମୋର ବୁଲୁଛୁ। ଦେଖନ୍ତୁ, ଆଉ ଏଟା ମାଟି ଗଦା ଭଳିଆ ଦେଖାଉନି ଏଇଟା।
Good night.
Good night କହୁଛେ, କିନ୍ତୁ ଆମେ ଶୋଇବୁ।
ଆମେ ଶୋଇବୁନି।
ଖାଇବା ଆସିଗଲା। ତ ଫାଇନାଲି ଆମେ ମାତା ମଠ ପାଖରେ ପହଞ୍ଚିଗଲୁ। ତ ଟିକେ ପିସଫୁଲ୍ ଜାଗାଟା, ଆହୁରି ବହୁତ ସାରା ଅଛି। ମୂର୍ତ୍ତି ଦେଖିବା ତ କେତେ ବଡ଼ ହେଇଛି ଭାଇ ପୁରା। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ହେଲାଣି 9ଟା। ତ ଆଜି ଆମେ ଯାଉଛୁ ପୁରୀ। ତ ରାତିରେ ଯିବୁ ଆଜି ରାତିରେ। ତ ପୁରୀ ଦେଖିବା ଜଗନ୍ନାଥଙ୍କ ଦର୍ଶନ ହେଉଛି ନା ନାହିଁ। ସକାଳୁ ସକାଳୁ ଟିକେ ଦର୍ଶନ କରିବାକୁ ଯଦି ମିଳିଯିବ ତାହେଲେ ଭଲ କଥା। ତ ସେଥିପାଇଁ ତ ଯିବା କଥା, କାରଣ ଆମେ ଭାବୁଥିଲୁ ରଥରେ ଥିବେ ଜଗନ୍ନାଥ, ଦେଖା କରିବା। ତ କ'ଣ କରିବା, ତ ହେବନି ଏବେ। ତ ଆମେ ଦେଖିବା, ଯଦି ମନ୍ଦିରରେ ଦର୍ଶନ ହେଇଗଲା ଭଲ କଥା, ନହେଲେ କ'ଣ କରିବା, ବୁଲି ବୁଲିକି ଆସିବା କଥା। ଆଉ ରଥ ତ ଆମେ ପ୍ରଥମ ଥର ମୁଁ ପୁରୀକୁ ରଥଯାତ୍ରା ଟାଇମ୍ରେ ଯାଉଛି, ତ ବୁଲାବୁଲି ଟିକେ ହେବ ଆଉ କ'ଣ। ଆଉ କ'ଣ କହୁଛୁ?
ବୋଉ ମନା କରୁଛି, କାଲି ସକାଳେ ଯିବୁ, ଆଜି ଯାଅନି।
ଇଏ କହୁଛି ସକାଳେ ଯା, ନହେଲେ ରାତିରେ ଗାଡ଼ି କିଏ ଚଲାନ୍ତି, ରାତି ଅନିଦ୍ରା ହବୁ, ସବୁ କେତେ କଥା କହୁଛି। କ'ଣ ପାଇଁ ରାତିରେ ମୁଁ ଗୋଟେ ଥର ଯାଏ ବୁଲିକି ଆସେ।
ରାତି ଅନିଦ୍ରା ହେଲେ ଗାଡ଼ି ଚଲେଇ ପାରିବୁନି। ସକାଳେ ସକାଳେ ଯିବୁ।
କ'ଣ କହିଲ ବାବା?
ଗାଡ଼ି ନବୁ ନା ଗାଡ଼ି ଥୋଇବୁ?
ଗାଡ଼ି ନେବି ନା ବାଇକ୍ଟା ନେବି? ହଁ, ମୋବାଇଲଟାକୁ ପାଣି ଭିତରେ ନେଇକି ବସେଇ।
ସମୁଦ୍ର ଇଏ ଗଲେ ପାଣି ଇଏ କରିକି ତୁମେ ବାଲି ଧରିକି ପାଣିରେ ପଶିବନି ସମୁଦ୍ର ଭିତରେ।
ଆଉ ଯାଉଛି, ପରମିସନ୍ ମିଳିଗଲା। ତ ଏଠୁ ମୁଁ ଯିବି ଜିତେନ୍ଦ୍ର ଟିକେ, ଜିତେନ୍ଦ୍ର ଧରିକି ଆସିକି ତାପରେ ସୁମିତା ଟିକେ ପଳେଇବି। ନାଇଁ, ଅକ୍ଷୟ ଟିକେ ଯିବି, ଅକ୍ଷୟକୁ ନେଇକି ଯିବା ସୁମିତା ଟିକେ, ତାପରେ ଏଠୁ ବାହାରିବା। ଆଉ ତ ଚାଲ, କେତେଟା ଟାଇମ୍ ହେଉଛି ଜଣା ନାହିଁ। ତ ଯାହାହେଲେ ସେଇ 10ଟା ଭିତରେ ଖାଇ ପିଇକି ବାହାରିବୁ ଆରାମସେ, ଯାଇକି ସେଇ 11ଟା 15 20ରେ ପହଞ୍ଚିବା କଥା। ଆଉ କ'ଣ, ତ ଚାଲ ବାହାରିଯିବା। ତ ଏବେ ମୋବାଇଲ ପୁରା ଚାର୍ଜ ଫାର୍ଜ ପୁରା କମ୍ପ୍ଲିଟ୍ କରିଦେଇକି ତ ବାହାରି ଗଲିଣି। ଖାଲି ହେଲମେଟ୍ ଫେଲମେଟ୍ ସବୁ ପିନ୍ଧାପିନ୍ଧି କରିକି ଗାଡ଼ି ଧରିକି ତ ଚାଲିବା।
ରାସ୍ତାରେ ଦେଖିକି ଗାଡ଼ି ଚଲେଇବୁ।
ଗାଡ଼ି ଚଲେଇବି ନା ଆଉ ଗାଡ଼ି ଗଡ଼େଇ ଗଡ଼େଇ ନେଇକି ଯିବି ନହେଲେ।
ପୁରା ସେଇ ଗାଈ ଗୋରୁ ଦେଖି ଗାଡ଼ି ଚଲେଇବୁ, ଏପଟେ ଏପଟେ ଅନେଇକି ଗାଡ଼ି ବାସ୍ କରିବୁ ସେପଟକୁ।
ଭାଇ।
ଆଉ ସେ ସମୁଦ୍ର
ତୁ ନହେଲେ ଯା ଚାଲେଇବୁ ଏଥିରେ, ମୁଁ କେମିତି ଯାଉଛି?
ସମୁଦ୍ର ଭିତରକୁ ଗଲାବେଳେ ଦେଖି ଭିତରକୁ ଯିବୁନି, ସେ ଠାକୁରଙ୍କୁ ମୁଣ୍ଡିଆ ମାରିକି।
ମୁଁ ସମୁଦ୍ର ପାଣି ଗାଧେଇବିନି।
ପାଣି ଟିକେ ମୁଣ୍ଡିଆ ମାରିକି ମୁଣ୍ଡିଆ କରିକି ଆସିବୁ।
ତ ଗାଡ଼ି ପୁରା ରେଡ଼ି। ତ ଆଜି ତ ଏମିତିରେ ଯେଉଁ ଏମିତି ବର୍ଷା ପକେଇକି ଥଣ୍ଡା ପୁରା ଲାଗୁଛି, ଏଇ ଥଣ୍ଡା ଥଣ୍ଡାରେ ଯିବା। ଆଉ ନା ଇଏ ହେଉଛି ଗାଡ଼ିର ଲକ୍, ଆକୁ ନ ନେଇକି ଗଲେ ଟିକେ ଅସୁବିଧା ହେବ। ଲକ୍ ନେଇକି ଯିବା ଧୀରେ ଧୀରେ। ମୁଁ ଆଉ ଗାଡ଼ି ତ ଚଲାଏ ଧୀରେ ଧୀରେ। ଗାଡ଼ି ପୁରା କାଦୁଅ ହେଇକି ଅଛି ଭାଇ, ପୁରା ବର୍ବାଦ ହେଇଗଲାଣି। ଆଉ ଗାଁକୁ ଯିବା ପୂର୍ବରୁ ଟିକେ ଧୁଆ ଧୁଇ କରିଦେବା ଗାଡ଼ିଟାକୁ, ପୁରା ନୂଆ କରିଦେବା। ତ ବୋଉ ଏବେ ବାଇ କରିବାକୁ ହେଇଛି, ଆମେ ବାହାରିଲୁ, ଗାଡ଼ି ପୁରା ରେଡ଼ି।
ଯା ଯାଉନୁ, ଯାଇ ସୁବିଧାରେ ଆସିବୁ।
ହଁ ହଉ, ଯାଉଛି। ଶୋଇପଡ଼ୁ, ଖାଇ ପିଇକି ଶୋଇପଡ଼ୁ।
ବାଗେଇ ଗାଡ଼ି ନେଇକି ବାଗେଇ ଆସିବୁ ହେଲା।
ହଉ, ତୁ ଯା ଘରକୁ ଯା।
ମୁଁ ଯାଉଛି।
ଯା ଘରକୁ ଯା, ଶୋଇପଡ଼ୁ ଯା ଖାଇ ପିଇକି। ବାଏ ବାଏ, ଟାଟା।
ଯା ନା, ତୁ ଆସିବୁ।
ତ ଆ ଘରକୁ ମୁଁ ଆସନ୍ତିନି, କିନ୍ତୁ ଏଇ ଯେଉଁ ସେଉ ପାଇଁ ଆସୁଛି, ନହେଲେ ଆସନ୍ତିନି, ବାସିରେ ଆସନ୍ତିନି ଆ ଘରକୁ। ଆରେ।
ମାନେ ଇଏ କଲୁ, ହାଫ୍ ପ୍ୟାଣ୍ଟ ନେଇ କଣ କଲୁ?
ଏଇ ଇଏ କରିବା ଆଉ ଦର୍ଶନ କ'ଣ ବିନା କଥା କରିବୁ?
ଯିବ, ସୁବିଧାରେ ଯିବ, ସୁବିଧାରେ ଆସିବ। ନା କଣ ହୁଁ କରିଦଉଛ ଖାଲି?
ହଁ,
ଆଁ?
ଆସିଗଲେ ଆମ ହୃଦୟବାନ ବଡ଼ବାନ। ଟିକେ କହିଦେ ଇଆଡ଼େ କ'ଣ ମାନେ। ଆରେ।
ଟାୱଲ ଫାୱଲ ନେଇକି ଆଇଲେଣି, କଣ କହିବୁ ନା କଣ ଗୋଟେ?
ମା, ତକିଆ ମକିଆ ଆଣେ ରେଡ଼ି ଶୋଇପଡ଼ିଆ। ଦେଖନ୍ତୁ, ଆସିଗଲା ଅଖି ଭାଇ। ତୁ ସବୁବେଳେ ସେ ସେମ୍ ଡ୍ରେସ୍ ପିନ୍ଧିକି ଯିବୁ ମାନେ ଅଛି।
ଏଇଟା ପିନ୍ଧିଲେ କଣ ଲାଇଟିଂଟା ଭାଇରାଲ ହବ।
ଫଟୋଟା ଭାଇରାଲ। ଦେଖନ୍ତୁ, ପିଲାର ନୂଆ ମୋବାଇଲ, ନୂଆ ଫୋନ୍।
ମସ୍ତ ଲାଗେ। କେତେ ଟଙ୍କା ନେଲା ଏଇଟା?
23,500।
ମୋଡ଼ ନେଇ ଆସି ମୋଡ଼।
କେମିତି ଲାଗୁଛି ପ୍ରଥମ ଥର ପୁରୀ ଯାଇକି? ଆମ ଘରେ କହୁଛନ୍ତି ଆର ବର୍ଷ ଯାଇଥିଲୁ।
ନେକ୍ସଟ।
ତଥାପି ଆରେ ମନ୍ଥ ବି ହେଇନି ହେଲା।
ମନ୍ଥ ବି ହବ।
ଘରେ ଜାଣିନାହାନ୍ତି ନା ମୁଁ ପୁରୀ ଯାଇଛି ବୋଲି।
ତାହେଲେ କୁଆଡ଼େ ଆଇଛୁ?
ଆରେ ଘରେ ଜାଣିଛନ୍ତି ପୁରୀ ଯାଇଥିଲି, ସିଏ ଆଗରୁ ଜାଣିନାହାନ୍ତି ନା ମୁଁ ପୁରୀ ଯାଇଛି ବୋଲି।
ଏଇଠି ରହି।
ତ ଆମେ ସବୁ ଏବେ ବାହାରେ ୱେଟିଂ କରିକି ଅଛୁ ସୁମିତ ଭାଇକୁ। ଭାଇ, ଏମାନେ ଆମକୁ ଡାକି ଦେଇକି ସୁମିତ ଭାଇ ପୁରା ଏ ଘର ଭିତରେ।
ଯିବୁ ଆଉ ଥରେ ଯିବୁ।
ଆମେ ସେଥିପାଇଁ ଘର ଆଗରେ ଅଛୁ ତାଙ୍କର। ଭାଇ, ଆମେ ବହୁତ ସମୟ ଆସିକି ଠିଆ ହେଲୁଣି, କିନ୍ତୁ ସୁମିତ ଭାଇର ଦେଖା ଦର୍ଶନ ନାହିଁ। କଣ କରିବା? ଓ କ'ଣ ଏଇ ଅବସ୍ଥାରେ? ହଁ, ଆମେ ତ ଆଇଛୁ ଶୁଣିବାକୁ ନା ଆଉ ନାଇଁ କି ଆମେ ଶୁଣିବାକୁ।
ଆବେ ବ୍ଲଗଟା ଇଆଡ଼େ ପକେଇବୁ ନାଇଁ ନାଇଁ, ଗୋଟେ କଣ କହିଲ?
ବଣ ବାଲୁ।
ଭଗବାନ।
ଠାକୁର ଯାଇକି ଅଛନ୍ତି, ଦେଖି ପଳା।
ତାହେଲେ ଏଇଠି ଭିଡ଼ି ଦେବା ତାହେଲେ, ଆଉ କଣ?
ଏଇଠି ଅଛନ୍ତି ଠାକୁର ପା, ଦର୍ଶନ କରୁଛନ୍ତି।
ହଁ, ଠାକୁର।
ଲୋକ ଫାଷ୍ଟ ପକେଇଥା।
ଭାଇ, ଜଲ୍ଦି ଜଲ୍ଦି ଜଲ୍ଦି। ଆଣ୍ଟି, ମୋ ବ୍ଲଗରେ ଆଜି କେମିତି ଲାଗୁଛି ତମକୁ?
ହଁ, ବହୁତ।
ଥଣ୍ଡା ପାଣି, ଥଣ୍ଡା ପାଣି ଆଣ ବା।
ନବୁ ବା।
ଆରେ ବରଫ ହେଇ ଥଣ୍ଡା ପାଣି କହିଲି, ବରଫ ନୁହଁ, ଥଣ୍ଡା ବରଫ ଦଉଛନ୍ତି।
ରଖିଥିଲା ବା ନବ ବୋଲି।
ହଁ, ଏଇଟା ଦରକାର। ଗରମ ଲାଗୁଛି, ଥଣ୍ଡା ଏଇଟା ବଡ଼ ବ୍ଲଗ ବା, ସେଇଥିପାଇଁ ଏମିତି କହୁଛି, ନହେଲେ ଏମିତି କହିଥାନ୍ତି।
ମିନି ବ୍ଲଗ ନା ବଡ଼ ବ୍ଲଗ କରୁଛୁ?
ତ ହେଇଗଲା ରେଡି ଆମର।
ଆମେ ଏଥିରେ ପଳେଇବା।
କଣ ମୁଁ ଡ୍ରାଇଭ୍ କରିବି ନା ତୁମ?
ବାହାର କରୁନୁ, ଗୋଟେ ବାହାର କରିଦେ।
ହଉ।
ଆମେ ତୋର
ଆଣ୍ଟି, ଆସୁ, ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଗଲା ଗାଡ଼ି ଆମର। ତ ଆମେ ଆସିଥିଲୁ ପେଟ୍ରୋଲ ପକାଇବାକୁ ଗାଡ଼ିରେ, କିନ୍ତୁ ଏତେ ଭଲ ଜାଗାରେ ପହଞ୍ଚିଲୁ ଜାଣିନଥିବେ। ପେଟ୍ରୋଲ ପମ୍ପରେ ଏଇଭଳିଆ ସୁବିଧା ହେଇଛି ମୁଁ ଦେଖିନଥିଲି। ପୁରା ତିନି ମୂର୍ତ୍ତି ପୁରା ଅଛନ୍ତି ଏଇ ଜାଗାରେ। ତ ପୁରୀ ତ ଯିବା ଏମିତିରେ, ଏଇଠି ଦର୍ଶନ ବି ମିଳିଗଲା। ତ ପୁରା ଦର୍ଶନ କରିଦେଇକି, ଦର୍ଶନ କ'ଣ କରିବା, ଏଇଠି ଟିକେ ମୁଣ୍ଡିଆ ମାରିଦେଇକି ତେଲ ଭର୍ତ୍ତି କରିକି ଗାଡ଼ିରେ ପଳେଇବା ଆମେ। ଆଉ କ'ଣ, ସେମାନେ ଆସୁଛନ୍ତି, ସେ ଦୁଇ ଜଣ ପଛରେ ଅଛନ୍ତି। ସେମାନେ ଦୁଇ ଜଣ ଆସିଲା ପରେ ଗାଡ଼ିରେ ଫିଲ୍ଅପ୍ କରିଦେଇକି ପଳେଇବା। ଆଉ ତ ମୁଁ ଫିଲ୍ଅପ୍ କରିବାକୁ ଆସିଥିଲି, ଅଖି ପୁରା ଲମ୍ବା ଲାଇନ୍। ଓକେ, ତୁ ଏମିତି ଠିଆ ହେଇଥିଲୁ ନା ଏଇଠି ଭିତରେ ଭର୍ତ୍ତି କରିଦେଇଛୁ?
ଚଲେଇବ ନା ଇଏ ଅଖି ଚଲେଇବ, କିନ୍ତୁ ଅଖି ଥିବ। ମୁଁ କହିଲି, ହଁ, ତାହେଲେ ଠିକ ଅଛି, ତୋର ମୋର ଯିବା। ଦେଲେ।
ତୁମେ କେମିତି ଲାଗୁଛି? ଅଲଗା ପ୍ରକାର।
ଯାତ୍ରା ବାଲିଆ।
କିଏ ତୁ ଯାତ୍ରା ଭଳିଆ ଭଳିଆ ଦେଖାଯାଉଛୁ? ନାଇଁ, ଏମିତି କହନା, ତୁ ତାଠୁ ବି ନିହାତି। ତ ଗାଇଜ, ଏବେ ଆମେ ଫାଷ୍ଟ ଷ୍ଟପେଜରେ ରହିଲୁ ଏଇଠି। ତ ଏବେ କ'ଣ ଟିକେ ଚା ମା ମାରିଦେବା, ଆଉ ଟିକେ କ'ଣ କେକ୍ ମେକ୍ ଖାଇଦେଇକି ଆମେ ବାହାରି ଯିବା। ଆମେ ଯାଇକି ସେଇ ଜାଗାରେ ଆଗରୁ ଗୋଟେ ଜାଗାରେ ଆମେ କଫି ପିଇଥିଲେ, ସେଠି କଫି ପିଇବା, ଯେଉଁ welcome gate, ସେଠି କଫି ପିଇବା। କଫି ପିଇକି ବଢ଼ିଆ କଫି କହୁଛି ଭାଇ, ବଢ଼ିଆ କଫି କହୁଛି। ତ ସେଠି ପିଇଥିଲୁ ଗୋଟେ ଥର ନା, ବଢ଼ିଆ ଲାଗିଲା। ତ ରାତି 2ଟାରେ ପିଇଥିଲୁ। ତ ସେଇଠିକି ଏବେ ଯିବୁ, କଫି ଫଫି ପିଇଦେବା। ସୁମିତା ତ ଭୋକ ଲାଗୁଥିଲା, ଏଇଠି ରହିବାକୁ ପଡ଼ିଲା, ନହେଲେ ଆମେ ସେଠି ରହିଥାନ୍ତୁ। ଓ ବାহ। ତ ଆମେ ଏବେ welcome gate ପାଖରେ ଅଛୁ, ଚା ପିଉଛୁ। ଏବେଠୁ thank you ଲେଖି ସାରିଲାଣି। ଆମେ ଯାଇନୁ ବା, ଭୁବନେଶ୍ୱର ଯିବୁ, 18 କିଲୋମିଟର ଏଠୁ। ଗୋଟେ ଦୋକାନର ମୁଣ୍ଡିଟା ତ ଆସିକି ଆଉ ଦୁଇଟା ହେଇଗଲୁ। ତ ଏବେ ଚା ପିଇବା ପିଇ ଟିକେ ସରିଗଲା। ତ ସେଠି ମୁଁ ଚା ପିଇ ନଥିଲି, କାରଣ ଏଠି ସୁନ୍ଦରଙ୍କୁ ଟିକେ ଭୋକ ଲାଗିଲା ବୋଲି ସେଠି ଜାଗାରେ ରହିବା କଥା, ନହେଲେ ରହିବା କଥା ନୁହଁ। ଏଇଠି ଆସିକି ରହିଲୁ welcome gate ପାଖରେ। ତ ଏବେ ଖାଇଦେଇକି, ମାନେ ମୁଁ ଖାଇନି, ଖାଲି ଟିକେ ଚା ପିଇ ଦେଇକି ବାହାରି ଯିବା ସିଧା। ଆମେ ପୁରୀ ଯାଇକି ଆପଣଙ୍କ ସହ କଥା ହେବା। ଓକେ, ତ ଚାଲନ୍ତୁ। ହଉ ସୁମିତ ଭାଇ, ଲାଇଟ୍ ବନ୍ଦ ହେଇଯାଇଛି। ତ ଭାଇମାନେ, ଆମେ ଆରଥର ଆସିଥିଲୁ ପୁରୀରେ, ଯେଉଁ ଜଗନ୍ନାଥ ଏଇଠି ଲେଖା ହେଇଛି ଶ୍ରୀ ଜଗନ୍ନାଥ, ତ ପୁରା ବଢ଼ିଆ ଦେଖାଯାଉଥିଲା। ଏବେ ପୁରା ଲାଇଟ୍ ମାନେ କଟିଯାଇଛି, ପୁରା ଦୁକ୍ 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 ହେଉଛି ନା କ'ଣ? କି ଆମର ଭାଗ୍ୟ କିନ୍ତୁ ଭଲ ଥିଲା ଆରଥର ଭାଇ, ବଢ଼ିଆ ଥିଲା।
ଏଇଟାକୁ ନ୍ୟୁଜ୍ ଫ୍ୟୁଜରେ ପକେଇକି
ନ୍ୟୁଜ୍ ଫ୍ୟୁଜ୍ ପକେଇଲେ କ'ଣ ହବ?
ଭାଇରାଲ ହବ।
ଭାଇ, ତ ଆମର ଭାଗ୍ୟ ଖରାପକୁ ଲାଇଟ୍ ପୁରା ଦୁକ୍ ଦୁକ୍ ହେଉଛି ଏବେ। ପୋଲିସ ମାନେ ସୁରକ୍ଷା ପାଇଁ ପୋଲିସ ସବୁଆଡ଼େ, ଏବେ ସବୁଆଡ଼େ ପୋଲିସ। ତ ଏଇଟା ମାନେ ବାରିକେଡ଼ ଲାଗିଛି। ଆରଥର କିଛି ନଥିଲା ଏଇଠି, ଏମିତି ପୋଲିସ ବି ନଥିଲେ, ପୁରା ବାରିକେଡ଼ ଶୂନ୍ୟ ଥିଲା। ତ ଆଉ କ'ଣ କହିବା? ତ ଚାଲ ଏବେ ଆମେ ବାହାରେ। ଭାଇ, ସେମାନେ ଦୁଇ ଜଣ କୋଉଠି ବସିଛନ୍ତି ନା, ସୁମିତ ଭାଇ ମୋ ପାଖରେ ଅଛନ୍ତି। ଆମେ ତ ଏଇଠି ଡିସ୍କସନ୍ ଚାଲିଥିଲା କୁଆଡ଼େ କ'ଣ କରିବା। ତ ସୁମିତ ଭାଇ ଗୋଟେ ଶୋଇବାର ଥିଲା ପ୍ଲାନ୍ ପୁରା।
ଶୋଇବା ପ୍ଲାନ୍ ଥିଲା ସାଙ୍ଗମାନେ, ଆଉ ତ ଶୋଇବାକୁ ମାନେ ସାଙ୍ଗଟା ଫୋନ୍ ଉଠଉନି।
Cancel ହେଇଗଲା।
ତ ଆମେ ଗୋଟେ କାମ କରୁଛୁ, ସିଏ ଗାଲୁଆ ବୋଧେ ଶୋଇପଡ଼ିଥିବ, ତ ଆମେ ଯାଉଛୁ ସି ବିଚରେ ଶୋଇପଡ଼ିବୁ ହେଲା।
ତ ଦେଖିବା, ଆମର ଢେର ଜାଗା, ଶୋଇବାକୁ ଅଭାବ ନାହିଁ ଜାଗା। ସମସ୍ତେ ଯେମିତି ଶୋଇଛନ୍ତି, ଆମେ ସେମିତି ଶୋଇବା।
ଶେଷ ଠିକଣା ଆମର ଜଗନ୍ନାଥଙ୍କର ସମୁଦ୍ର। ସମୁଦ୍ର କୂଳେ ଯାଇକି ରେଷ୍ଟ ନେବା, କିଛି ନାହିଁ, ଆରାମସେ ପୁରା ବସିବା, ଖଟୁଡ଼ି କରିବା ମୋବାଇଲରେ। ପୁରା ଟାଇମ୍ କେତେ ହେଲାଣି?
କେତେ ହେଲା ଟାଇମ୍ ଆସୁନି? 1:28।
1:28 ହେଲାଣି ହେଲା।
ତ 1:30 ହେଲାଣି, ଆମେ ଆରାମସେ 2ଟା ଭିତରେ।
1:30 ହେଲାଣି, ଆମେ ପହଞ୍ଚିକି
ଆଉ କ'ଣ କହିବା?
ଆଉ କେତେ ଅଳ୍ପ ସମୟ ଆଉ ଅଛି।
ଆଉ ଅଳ୍ପ, 10 କିଲୋମିଟର ବି ହବନି।
10 କିଲୋମିଟର ନାହିଁ, ଆମେ ଯାଇକି ପହଞ୍ଚିକି ସମୁଦ୍ର କୂଳରେ ଆପଣଙ୍କ କଥା ହଉଛୁ।
କଥା ହଉଛୁ ଭାଇ। ସେଇଟା ଆଉ ପହଞ୍ଚିସାରୁ ଆପଣଙ୍କର ଏଇ ଡିସ୍କସନ୍ ହେବ। ତ ଗାଧା ପାଧି ବି ହେବ। ମୁଁ ତ ସମୁଦ୍ରରେ ଗାଧେଇବିନି ଏମିତିରେ, ଖାଲି ନର୍ମାଲ୍ ଖାଲି ଯାଇକି ଖାଲି ଯେଉଁ ଅଛି ଭଲ ପାଣିରେ ଟିକେ ଗାଧେଇକି ସକାଳେ ଯାଇକି ଦର୍ଶନ କରିବା ଜଗନ୍ନାଥଙ୍କୁ।
ତ ଏବେ ତ ଚାଲ, ଆଉ କ'ଣ କରିବା? ତ ଏବେ ହେଉଛି ଏତିକି କଥା। ତ ଆମେ ଭାବୁଥିଲୁ ଆଜି ପୁରା ରହିବୁ ପୁରା ଜଣଙ୍କ ଘରେ, ତ ସେଇଭଳିଆ ଥିଲା। କିନ୍ତୁ କ'ଣ କରିବା, ସେ ତ ଫୋନ୍ ଉଠଉନାହାନ୍ତି। ଏତେ ରାତିରେ କିଏ ଫୋନ୍ ଉଠେଇବ? ବାହାରେ ହିଁ ଶୋଇବା ସମୁଦ୍ର କୂଳରେ। ଗାମୁଛା ଫାମୁଛା ତ ଆଣିଛୁ ଭାରି ଏମିତିରେ, ସେଇଥିରେ ଗଡ଼ପଡ଼ ହେଇକି ପାରି ଦେଇକି ବାଲିରେ ଶୋଇବା। ଆଉ ତ ମୁହଁ ମୋର ପୁରା ବର୍ବାଦ ହେଇଗଲାଣି, ମୁହଁ ଚୁଟି ପୁରା ଗଲାଣି, ମାନେ ଏଇ ଇଏରେ, କାରଣ ହେଲମେଟ୍ ପିନ୍ଧିଥିଲି ଏଇଥିପାଇଁ ଚୁଟି ଅପେକ୍ଷା ଆଉ ପୁରା ପବନ ଫବନ ବାଜିକି ଏମିତି ହେଇଗଲାଣି ମୁହଁ। ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଟିକେ ମୁହଁ ଧୋଇଦେବା। ପାଣି ମାଣି ଆଣିଛି ନା, ଟିକେ ମୁହଁ ଧୋଇ ଦେଇକି ବାହାରିବା ପୁରା ଚିଲ୍ ହେଇକି। ତ ଫାଇନାଲି ଆସିକି ଆମେ ପୁରୀରେ ପହଞ୍ଚିଗଲୁ, ମାନେ ମନ୍ଦିର ସାମ୍ନାରେ, ଏଇଠି ଶ୍ରୀମନ୍ଦିର ଆଗରେ। ତ ଏଇଠି ଆସି ପହଞ୍ଚିଗଲୁ ଏବେ। ତ ଏଇଟା ତ ମନ୍ଦିର ଏବେ ଶୂନ୍ୟ ପୁରା, ଜାଣିଦେବେ। ତ ମେନ୍ ଲୋକ ତ ପଳେଇଛନ୍ତି, ତ ଆମେ ଟିକେ ଖାଲି ଏଠି ଇଏ କରିବା କଥା, ବୁଲାବୁଲି କରିବା କଥା, କାରଣ ଏଠି ପହଞ୍ଚିଲୁ ଜାଣିବେ କେମିତି ଆପଣ? ଟିକେ ଏଠି ଆମେ ରହିବା କିଛି ସମୟ, ତାପରେ ଏଠୁ ଆମେ ସମୁଦ୍ର କୂଳକୁ ପଳେଇବା। ତାପରେ ଏଠି ଟିକେ ବୁଲାବୁଲି କରିବା। ଏମିତିରେ ହେଲାଣି ଏବେ ଟାଇମ୍ ଦେଖେଇ ଦେଉଛି, 1:46 ହେଲାଣି। ତ ଆଉ କ'ଣ କରିବା, ଏଠି ଖାଲି ଏମିତି ଫଟୋ ଉଠା ଉଠି କରିଦେଇକି ପଳେଇବା। ଆଉ ତ ଆମ ଫଟୋଗ୍ରାଫର ଏଠି ସବୁ ବୁଲୁଛନ୍ତି କିରି କିରି, ସମସ୍ତେ ଫଟୋଗ୍ରାଫର ହେଇଗଲେଣି। ଅଖିର ନୂଆ ମୋବାଇଲ ଏଇଠି, ସେ ସେଥିପାଇଁ ନୂଆ ଆଜି ଫଟୋ ଉଠଉଛି ପ୍ରଥମ ଥର, ମାନେ ଆଗରୁ ଉଠେଇନି ମୁଁ, ଆଗରୁ ଉଠେଇନି।
ଚପଲ ପିନ୍ଧି କାହାର ଲୁଗା ଚପଲ?
କାହାର କ'ଣ ହେଲା? ଚପଲ କ'ଣ ହେଲା?
ମୋ ଚପଲ ଭଲ ନାହିଁ, ଲୁଗା ଚପଲ ଦେଇଛି।
ଲୁଗା ଦେଇ ଚପଲ।
ଲୁଗା ଚପଲ ତାର ଅଖିର।
ସେ କୋଉଠି ଚେଞ୍ଜ କଲା କୋଉଠି?
ଲୁଗା ଦେଇକି ଚପଲ କିଣା ହେଇଛି 70 ଟଙ୍କା।
ସତରେ ନା? ତ ଦେଖିପାରୁଥିବେ କେତେ ଲୋକ ମାନେ ମନ୍ଦିର ଆଗରେ ଶୋଇଛନ୍ତି, ବହୁତ ସାରା ଲୋକ, ମାନେ ସବୁ ଥକି ହରିକି ସବୁ ଏଇଠି ଶୋଇଛନ୍ତି। ଆଉ ଏତେ କୁକୁର ବୁଲୁଛନ୍ତି କହିବା କଥା ନୁହଁ ଭାଇ। ତ ଆଉ ଗୋଟେ ପତାକା କ'ଣ କହୁଥିଲୁ? ପତାକା ଦେଖୁନୁ, ଏଇ ପତାକାଟା ସିଆଡ଼େ ଅଛି, ଏଇ ପତାକା ଦେଖ, ଦେଖୁଛୁ ନା ନାଇଁ?
ଆରେ ନାଇଁ, ଏଇ ପତାକାଟା ଏପଟକୁ ବୁଲୁଛି ନା, ଏପଟକୁ ପବନଟା ଅବଶ୍ୟ ସିଆଡ଼େ ଆସୁନି, ଇଆଡ଼େ ହଉଛି ପବନଟା।
ଦେଖ, ଏଇ ପତାକାଟା କୋଉଠି, ଏଇ ପତାକା ଦେଖ କୋଉ ପଟେ ଉଡୁଛି।
କୋଉ ପଟକା? ଏ ପତାକାଟା କୋଉଠି ଉଡୁଛି କି ଏଇଟା?
ଟିକେ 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 ପବନ ହଉଛି ଖାଲି ଆଉ।
ଏଇ ପଟକା ତ ଏପଟେ ତ ସମୁଦ୍ର।
ଆଉ ଗୋଟେ ପତାକା ନାହିଁ, ଆଉ ଗୋଟେ ପତାକା।
ସମୁଦ୍ରଟା କୋଉ ପଟେ କହିଲ ଆଗ?
ଦେଖ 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 ଦେଖ, ପତାକା ଦେଖ କୋଉ ପଟୁ ଉଡୁଛି, ଦେଖିଲ ନାଇଁ? ଏଇ ପତାକା ଦେଖ, ସେପଟୁ ନା ଅଲଗା ଦେଖ।
ଆବେ ଦିଟା।
ଦେଖ ଦେଖ, ଦେଖିଲୁ ପତାକା ଦେଖୁଛୁ ନା ନାଇଁ?
ସମୁଦ୍ରଟା ତୋର କୋଉ ପଟେ କହିଲୁ?
ଆବେ ସମୁଦ୍ରଟା ଏପଟ ସାଇଡ୍ ନା, ସମୁଦ୍ର ଏପଟ ସାଇଡ୍। କିନ୍ତୁ ଦେଖ ପତାକା ଦେଖ, ଏଇ ପତାକା କୋଉ ପଟକୁ ଉଡୁଛି, ଏଇ ପତାକା ଦେଖ କୋଉଠି ବାନା ଉଡୁଛି, ଦେଖିଲ? ଅଲଗା ଅଲଗା। ଆମେ ଗୋଟେ ଜାଗା ଖୋଜି ଖୋଜି ଗୋଟେ ଦୋକାନ ଏବେ ଖୋଲା ଅଛି ଏତେ ପର୍ଯ୍ୟନ୍ତ, ସେଇଠିକି ଆସିଛୁ। ସେଇ ଥଣ୍ଡା ଫଣ୍ଡା ପିଇ ଦେଇକି ଯିବା ଆଉ ନା ରେ। ଏ ଆମର ରିଲ୍ସ ବୟ ସଦାବେଳେ ରିଲ୍ସ ବାଟା ଦେଖି ଦେଖି ରିଲ୍ସ, ତ ଡାଟା ସରୁନି, ତ ମୋବାଇଲ ଚାର୍ଜ ସରୁନି, ମାନିବାକୁ ପଡ଼ିବ।
କାର?
ଗାଇଜ୍, ଫାଇନାଲି ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ତ ଏଇଠୁ ସମୁଦ୍ର ପୁରା ଷ୍ଟାର୍ଟ ହେବା ଉପରେ। ତ ଏବେ ହେଲାଣି ସେ 2:10 ପାଖାପାଖି। ତ ଏଇଠି ଦେଖିବା ତ ଜାଲ ମାଲ ସବୁ ପଡ଼ିଛି ଏଇଠି, ଶୁଖେଇକି ରଖିଛନ୍ତି ଏଠି, କାରଣ ଏଠୁ ସବୁ ମାଛ ଧରିବାକୁ ଯାଉଛନ୍ତି। ଆଉ ଏଠି ଡଙ୍ଗା ବି ଥୁଆ ହେଇଛି, ସବୁ ମାଛ ଧରିବା ପାଇଁ ଯେଉଁ ଯାଉଛନ୍ତି ସବୁ ଡଙ୍ଗା ମାନ ଥୁଆ ହେଇଛି। ଏ ଡଙ୍ଗା ମାନେ ମାନିବାକୁ ପଡ଼ିଲା, ସମୁଦ୍ର ଭିତରକୁ ନେଇକି ଯାଉଛନ୍ତି ଭାଇ, କଣ୍ଟ୍ରୋଲ କରିକି ଆଣୁଛନ୍ତି, ମାନେ ମାନିବାକୁ ପଡ଼ିଲା ଲୋକଙ୍କୁ ଭାଇ, ହ୍ୟାଣ୍ଡସଅପ୍ ପୁରା। ତ ଏଇଭଳିଆ ଜାଗା। ତ ଏବେ ତ ଏମିତି ମାନେ ପୁରୀ ରଥ ପାଇଁ ଏତେ ଗହଳି, ଏଥିରେ ବି ଏପଟେ ବି ଏମିତି ଗହଳି ଅଛନ୍ତି। ଏବେ ଦେଖିବା ତ ଲୋକ ଏଇଠି ଏପଟେ ବି ବୁଲୁଛନ୍ତି। ଏବେ ବି ରାତି 2ଟା 3ଟାରେ ଏମିତି ବୁଲୁଛନ୍ତି ଲୋକ, ମାନେ ଆଉ ସନ୍ଧ୍ୟା ମାନେ କହିବି ସନ୍ଧ୍ୟା କହୁଛି, ସକାଳ ପୁରା ସକାଳ 5ଟା 5:30 ବେଳକୁ ଏତେ ଲୋକ ଆସିବେ ଏ ଜାଗାକୁ, ମାନେ ଆପଣ ଦେଖିକି ବିଶ୍ୱାସ କରିବେନି। ଆର ଭିଡ଼ିଓରେ ଆପଣ ଦେଖିଦେବେ କେମିତି କୋଉ ଭଳିଆ ଲୋକ ଆସୁଥିଲେ। ତ ସେଇ ପର୍ଯ୍ୟନ୍ତ ବି ଲୋକ ଦେଖା ହେଉଛନ୍ତି। ଏବେ ତ ରାତି 2ଟା 3ଟା ହେଇଛି, ସେଥିପାଇଁ ଏମିତି ଭିଡ଼ ପୁରା କମ୍। ରାତି ଆଉ ଟିକେ କମୁ, ମାନେ ସକାଳ ପାହାନ୍ତିଆ ଟାଇମ୍ରେ ଦେଖିବେ କେତେ ଲୋକ ଆସିବେ, ବହୁତ ସାରା ଲୋକ ଆସିବେ ସମୁଦ୍ର ଏଇ ପର୍ଯ୍ୟନ୍ତ ବି ଆସିବେ ଲୋକ। ଆଉ ସିଏ ଗୋଟେ ଫଟୋଗ୍ରାଫର ଆମର ଏଇଠି, ସିଏ ମାନେ ନିଜ ସେଲ୍ଫି ଉଠେଇ ଚାଲିଛି। କ'ଣ କରିବା ଭାଇ, ସେ ବଦନ, ତା ବଦନ ଦେଖ, ତା ବଦନ କେଡ଼େ ବଡ଼ କଣା କରିଛି କଙ୍କଡ଼ା, ଦେଖିଲ ଏଇଠି ଦେଖୁନ। ଆରେ ବାହାରିବନି, ସେ ଅଲଗା ଜାଗା ପଳେଇବ। ଏବେ କ'ଣ ବାଘ ଚରିଲା ଭଳିଆ ଚରିକି ଯାଉଛନ୍ତି। ଓ ସୁମିତ ଭାଇ, ସୁମିତ ଭାଇ, କ'ଣ ହେଲା? କଙ୍କଡ଼ା ଏ ପଳେଇବଣି ଆଉ ଥିବ। क्या होती ये जिंदगी, क्या होती। ସେ ଦିଟା ଶୋଇଲେଣି ଆମର, ଦିଟା 3ଟା ରାତିରେ ଶୋଉଛନ୍ତି।
ଲୋକ କେହି ନାହାନ୍ତି ଦେଖନ୍ତୁ।
ପୁରା ଶାନ୍ତି ହେଇଯାଇଛି ପୁରା ଜାଗା।
କେହି ନାହାନ୍ତି।
କିନ୍ତୁ ସେଇ ଦି ଜଣ ଶୋଇଛନ୍ତି ଏଠି।
ଆମେ ଏଠି ବୁଲୁଛୁ, ତ ସେ ଜଣେ ଶୋଇଥିଲେ। ଆମେ ବ୍ଲଗର ଲୋକ ମାନେ ଆମକୁ ଭାଇ
ଆମେ ପୁରା ରହିବାକୁ ପଡୁଛି, ଆଉ କ'ଣ କରିବା?
ବ୍ଲଗର ଲୋକମାନେ ଆମର କିଛି ସିନ୍ ସବୁ ମାନେ ମିଶି ଏଠି କଙ୍କଡ଼ା ମାନେ ବି ବହୁତ ଅଛନ୍ତି।
ମାରିଦେଲ, ଏ ହେ କଙ୍କଡ଼ାଟା ମରିଗଲା, ଆମେ ଦେଖିପାରିଲୁନି, ଏ ବାହାରିଲା ସେଇ ଟାଇମ୍ରେ ଆଉ ଛେ।
ଛାଡ଼, ସମୁଦ୍ର କୁଆଡ଼େ ଯା।
ସମୁଦ୍ର ବିସର୍ଜିତ କରିଦିଅ।
କିନ୍ତୁ ଏଇ ଜିନିଷ ସବୁଆଡ଼େ ପଡ଼ିଥିବ ଆଜ୍ଞା, କିଏ ଆସିକି ପିଉଛି କେଜାଣି। ତ ଗାଇଜ, ବର୍ତ୍ତମାନ ହେଲାଣି 3:21। ତ ଆମେ ଏବେ ଶୋଇନୁ। ସୁମିତା ଏଠି ମା ତାଙ୍କର ସେ କଙ୍କଡ଼ା ଧରାଧରି କରୁଛନ୍ତି। ତ ମୁଁ ଟିକେ ତାଙ୍କ ସହିତ ଟିକେ ହେଲ୍ପ କରୁଛି ଆଉ କଙ୍କଡ଼ା ଧରାଧରିରେ। ତ ଭାଇ ଗୋଟେ ମାନେ କଙ୍କଡ଼ାଟା ଭାଇ ସେ ଗାତ ପାଖକୁ ଯାଇପାରିଲାନି, ପାଦ ପଡ଼ିଗଲା, ତାପରେ ସେ ପୁରା ଶହୀଦ। ଆମର ଏଇଠି ତ 2 ଜଣ 3 ଜଣ, ପୁରା 2 ଜଣ ପୁରା ଆରାମସେ ଶୋଇଛନ୍ତି, ତାଙ୍କର ଚିନ୍ତା ନାହିଁ କିଛି। ଭାଇ, ଆମକୁ ନିଦ ଲାଗିଲାଣି ବହୁତ ଜୋରେ। ଆଉ ପୋତୁଛ ନା କ'ଣ? ବା ପୋତିବା ଷ୍ଟାର୍ଟ କଲେଣି ତାକୁ। ଶହୀଦ ହେଇଗଲା ଅଖି, ପୁରା ପଡ଼ିଛି ଏମିତି। କ'ଣ ହେଉଛି, ସୁମିତା କହୁଛନ୍ତି ଆକୁ ମାତା ମଠ ଏଇଠି କୋଉଠି ଅଛି, ସେଇଠିକି ଯିବା, ଟିକେ ବୁଲାବୁଲି କରିବା, ଭଲ ଭଲ ମନ୍ଦିର ଅଛି କହୁଛନ୍ତି। ତ ଦେଖିବା, ମୁଁ ବି ଦେଖିନି, ମୁଁ ସେଥିପାଇଁ ହଁ ମାରିଦେଇଛି। ଦେଖିବା, ବୁଲିଯିବା, କେମିତି ଲାଗୁଛି ଜାଗାଟା ଆପଣଙ୍କୁ ମୁଁ କହିବି। ଟିକେ 4ଟା ପୂର୍ବରୁ ମୁଁ ଭାବୁଛି ଟିକେ ଶୋଇପଡ଼ିବି। ଶୋଇପଡ଼ିଲା ପରେ ଦେଖିବା କ'ଣ ହେଉଛି, କାରଣ ଆଖିଟା ଟିକେ ଏବେ ଇଏ ହେଲାଣି ନା, ଝାପ୍ସା ଝାପ୍ସା ଦେଖାଯାଉଛି। ଶୋଇପଡ଼ିଲେ ଟିକେ ଭଲ ଲାଗିବ। ତ ଚାଲ ଟିକେ ଶୋଇପଡ଼େ, ତାପରେ ଯାଇକି ଯାହା। ଖୋଲା ଆକାଶ ତଳେ ଆମେ ସମସ୍ତେ ଶୋଇବା।
Good night.
Good night କହୁଛେ, କିନ୍ତୁ ଆମେ ଶୋଇବୁ।
ଆମେ ଶୋଇବୁନି।
ଶୋଇବା, କାରଣ ସେ 2 ଜଣ ଶୋଇଲା ପରେ
କ୍ୟାମେରା ବୁଲାନ୍ତୁ, ସିଏ 2 ଜଣ ଶୋଇବେ, ମଲା ଦିଟା ଶୋଇବେ ହେଲା। ଆମେ ଭାଇ ଗାଡ଼ି ଚଲେଇ ଚଲେଇ ଆସିବୁ, ଆମେ ଚେଇବୁ, ସେ ଶୋଇବେ। ଆମେ ଡ୍ରାଇଭର ଲୋକ ଆଉ।
ଡ୍ରାଇଭର ଲୋକ କ'ଣ କରିବା, ଶୋଇପଡ଼ା ଟିକେ। ଆମେ ଖାଲି ଆଖି ବୁଜିବା ଦରକାର, ଆଉ କିଛି ନାହିଁ, ଏତିକି କାମ। ଆଖିଟା ଟିକେ ପ୍ରେସର କମ୍ ହେଲେ ନିଦ ଲାଗିଲା। ଆଉ କ'ଣ କହିବୁ, ଚାଲ ଶୋଇ ସାରିଲା ପରେ ଯାଇକି ଆପଣଙ୍କ ସହିତ କଥା ହେବା। ଗୁଡ୍ ନାଇଟ୍ ଗାଇଜ୍, 3ଟା।
Good night.
ଏବେ ଗୁଡ୍ ମର୍ଣ୍ଣିଂ ହେଇଗଲାଣି, କିନ୍ତୁ ଗୁଡ୍ ନାଇଟ୍ କହିବାକୁ। ତ ଭାଇ ମାନେ, ରାତି 4ଟାରେ ଦେଖିପାରୁଥିବେ, ପ୍ରଥମ ଥର ମୁଁ ଏମିତିଆ ଦୃଶ୍ୟ ଦେଖିଲି। ମାନେ ଡଙ୍ଗା ଏଇ ଟାଇମ୍ରେ ନିଅନ୍ତି ମୁଁ ଜାଣିନଥିଲି। ଭାଇମାନେ ସବୁ ଶୋଇଥିଲେ ଏ ଡଙ୍ଗା ସାଇଡ଼୍ରେ, ସମସ୍ତେ ଶୋଇଥିଲେ। ଏବେ ସବୁ ମାଛ ମାରିବାକୁ ଯାଉଛନ୍ତି। ତ ଦେଖିପାରୁଥିବେ ଭାଇ, ମାନେ ଲୋକ ଆଗରୁ ଆ ପୂର୍ବରୁ ନେଇଛନ୍ତି, କିନ୍ତୁ ମୁଁ ଫାଷ୍ଟରୁ ଦେଖେଇ ଦେଉଛି। ଏମିତି ନେଇକି ଯାଉଛନ୍ତି। ଭାବୁଥା ଏମାନେ କେତେ ସମୟ ଲାଗୁଥିବ କହିଲେ ସେ ଆର ପଟୁ ଢେଉ ଆର ପଟକୁ ଯିବାକୁ ବହୁତ ଟାଇମ୍ ଲାଗୁଥିବ, କାରଣ ଏମାନେ ଢେଉ ପୁରା ସେଇ ଜାଗାରେ କେତେ ଜଣ ଦେଖନ୍ତୁ, ସେପଟେ ବି ନେଉଛନ୍ତି, ଏଇଠି ସେଇପଟେ ବି ଯାଉଛି, ସେପଟେ ଯାଉଛନ୍ତି, ପୋଲିସ ଏଇଠି ଅଛନ୍ତି ସମସ୍ତେ। ଭାଇ, ସ୍ପିଡ଼ରେ ମାରିକି ଯାଉଛନ୍ତି। ଏନା 2 ଘଣ୍ଟା 3 ଘଣ୍ଟା ଲାଗିଯିବ ତାଙ୍କୁ ଏଇଠି ପହଞ୍ଚିବା ପାଇଁ, ସେ ଆର ପଟକୁ, ଢେଉ ଆର ପଟକୁ। ଓ ଆମେ ଗୋଟେ ଥର ଯାହେଲେ ହୁଅନ୍ତା ବା, ଫ୍ରିରେ ବୁଲିକି ଆସନ୍ତେ।
ଭାଇ, ଡର।
ଏ ଭାଇ, ବଞ୍ଚାଅ ବଞ୍ଚା କହିବା। ଏ କଙ୍କଡ଼ା କଙ୍କଡ଼ା କଙ୍କଡ଼ା, ଏଇ ଅନ୍ୟ ଜାଗାର ପିଲା ଆମେ ତ ସୁମିତାର ମୋର ବୁଲୁଛୁ। ଦେଖନ୍ତୁ, ଆଉ ଏଟା ମାଟି ଗଦା ଭଳିଆ ଦେଖାଉନି ଏଇଟା।
ମାଟି ତ ଭାଇ, ଅଲଗା ପ୍ରକାର। ଆମ
ଶୋଇଛନ୍ତି, ଦେଖା ହଉନି।
ଆମକୁ ନିଦ ହଉନି। ଆମେ ଏଠି ବୁଲୁଛୁ, ସମୁଦ୍ର ଦେଖୁଛୁ। ଆମେ ଗୋଟେ ଦିନ ଛୁଟି ମାନେ
ମାଟି ଗଦା ଭଳିଆ ଦେଖାଉନି ସେ ଜାଗାଟା।
ଆମେ ତ ଘରେ ଶୋଉଛୁ ନା, ଏଠି ଆସି ଟିକେ ଏନ୍ଜୟ କରିବା। ଦେଖାଉନି ମାଟି ପାଲ ପଡିଛି।
କେତେ ସମୟ ଲାଗୁଛି ଏମିତି ଯାଇବା, ମାନେ ଏଇ ଗଲା ଯିବାଟା ଖାଲି?
7ଟା ହେଇଯିବ।
ଆସିଲେ 7ଟା।
ତୋର ଲାଷ୍ଟ ପଟେ ଲାଷ୍ଟ ହଉନି, ଲାଷ୍ଟ ଏଇ ଖାଲି ଢେଉଟା ପାର କରିବା ବହୁତ କଷ୍ଟ ନା କଣ?
ଶୁଣେ, ମାଛ ଧରିବାକୁ ଇଚ୍ଛା ହଉନି ତମକୁ? ମାଛ ଟିକେ ଧନ ଯାଇକି ତାଙ୍କ ହାତରେ ପାଟି ଗୋଟେ କର। ସେ ତମେ ଯିବ ମାନେ ସେ ଦି ଜଣଙ୍କୁ କାଟିଦେବେ ହେଲା। ଏଇ ଆଙ୍କ ମାନଙ୍କର ଶାନ୍ତି ଆଉ ସେମାନଙ୍କର ଶାନ୍ତି ଏକା ପୁରା ନାଇଁ କି ଭାଇ? ଆମେ ତ ଶୋଇନୁ।
କାମ କରିଦେ, କ୍ରପ୍ କରିଦେବୁ, ଟ୍ରିମ୍ କରିଦେବୁ।
ଟ୍ରିମ୍।
ଡାଇରେକ୍ଟ ସେଠି ଲଗେଇଦେବୁ। ଦେଖୁ, ରାସ୍ତାରେ କପଡ଼ା ଆସିଛି।
ତ ଏବେ ସବୁ ସକାଳୁ ଆମେ ସମସ୍ତେ ଉଠିଲେଣି। ମୁଁ ତ ଶୋଇନାହିଁ, ସୁମିତ ଭାଇ ଶୋଇନାହିଁ, ତ ଏଇ 2 ଜଣ ଶୋଇଥିଲେ। କଙ୍କଡ଼ା ଗୋଟେ ମାରି ଦେଇଛନ୍ତି ସୁମିତ ଭାଇ, ସେଇଟା ମାନେ କହୁଛନ୍ତି। ତ ଆମେ ଏବେ ଯିବା ଗାଧା ଗାଧି କରିବା, ତାପରେ ଆମେ ଯିବା ମନ୍ଦିର ଠିକି, ତାପରେ ଦର୍ଶନ କରିବା, ତାପରେ ଘରକୁ ବାହାରିବା। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ ତୁ ଶୋଇଲୁନି ତ ଦେଖି ଉଠଉଥିଲା କହିଲୁ, ମୁଁ କହିଲି।
ତୁ କହୁଛୁ ପାଣି କେଇଥର ଟେକି ନେଇନାହାନ୍ତି ମତେ ଆଉ କଣ?
ଭାଇ, ସେ ଡଙ୍ଗା ସବୁ ନେଇକି ଯାଉଥିଲେ, କହିଲା ଅଖିଟାକୁ ରଖିଦିଅ।
ପାଣି ଦିଥର ଆସିକି ମାଟି ଗୋଟେ କାଇଁ ଲାଗିଛି?